ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ଼ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିକାର ଏହି ଅନଲାଇନ୍ କ୍ଲାସ୍କୁ ମୋ ବିଦ୍ୟାଳୟର ଅଭିଭାବକ ତଥା ତୃତୀୟ ଶ୍ରେଣୀର କୁନି କୁନି ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବହିର ଥିବା ଦ୍ୱିତୀୟ ପାଠ ବିଷୟରେ ଆଲୋଚନା କରିବା। ପାଠଟିର ନାମ ମୁଁ ଏବେ କହିବିନି, ଶେଷରେ କହିବି। ତ ପ୍ରଥମେ ଆମେ ଦେଖିବା ଏହି ପାଠରେ କିଛି ଶିକ୍ଷଣୀୟ ଜିନିଷ ଅଛି। ସେଇ ଶିକ୍ଷଣୀୟ ଜିନିଷ କ'ଣ ନା ପ୍ରତିବିମ୍ବ। ପ୍ରତିବିମ୍ବ କ'ଣ? ତ ଦେଖ ପିଲେ, ପ୍ରତିବିମ୍ବ ଗୋଟିଏ ବସ୍ତୁ ନୁହେଁ, ଇଏ ଗୋଟିଏ ବସ୍ତୁର କେବଳ ଅନ୍ୟ ଏକ ରୂପ। ଯେପରି ଦେଖିଲ, ମୋର ଇଏ ଗୋଟିଏ ଛାଇ, ଇଏ ହେଲା ଏକ ଗୋଟେ ପ୍ରତିବିମ୍ବ। ତ ଆଉ ଗୋଟେ ଆମେ ପ୍ରତିବିମ୍ବ ଦେଖିବା। ଦେଖ ପିଲେ, ଇଏ କ'ଣ? ଇଏ ହେଉଛି ଦର୍ପଣ। ଏ ଦର୍ପଣ ଭିତରେ ଦେଖ ତ ମୋର ଛବି ଦେଖାଯାଉଛି। ତ ଇଏ ଗୋଟେ ଆଉ ଗୋଟେ ପ୍ରତିବିମ୍ବର ଉଦାହରଣ। ତ ଆମେ ଆଉ ଗୋଟେ ପ୍ରତିବିମ୍ବର ଉଦାହରଣ ଦେଖିବା। ଚାଲ ପିଲେ, ଏବେ ଆମେ ଦେଖିବା ଇଏ କ'ଣ? ଇଏ ହେଉଛି ପାଣି। ଏଥିରେ କିପରି ମୋର ପ୍ରତିବିମ୍ବ ପଡ଼ିଛି ଦେଖିବା। ବର୍ତ୍ତମାନ ତିନୋଟି ମାଧ୍ୟମରେ ଆମେ ପ୍ରତିବିମ୍ବ ଦେଖିଲେ। ଚାଲନ୍ତୁ ସେହି ପ୍ରତିବିମ୍ବକୁ ନେଇ ଛୋଟିଆ ଗପଟିଏ ଶୁଣିବା। ଦଳେ ପିଲା ମାଙ୍କଡ଼ ପୋଖରୀ କୂଳରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ସେମାନଙ୍କ ଖୁସି କହିଲେ ନ ସରେ। ତ ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପାଣି ଭିତରେ ଜହ୍ନଟିଏ ଅଛି, ଚାଲ ତାକୁ ଧରିବା। ତ ସମସ୍ତେ କଥା ହେବା ମଧ୍ୟରେ ଜଣେ ମାଙ୍କଡ଼ ନା ଅତି ଖୁସି ହୋଇ ପ୍ରଥମେ ସେ ଧରିବ ବୋଲି ପାଣି ଭିତରକୁ ଲମ୍ଫ ପ୍ରଦାନ କଲା। ଯାହାଫଳରେ କିଛି ସମୟ ପରେ ଦେଖିଲା ସେଇ ଜହ୍ନ ପାଣିରେ ନାହିଁ। ସେ ଯେଉଁ ପାଣିରେ ବୁଡ଼ି ଯାଇଥିବା ମାଙ୍କଡ଼ଟି କହିଲା, ଆରେ ସେଇ ଜହ୍ନ ଗଲା କୁଆଡ଼େ? ଏକା ମାଡ଼ରେ ତୋ କୁଦାରେ ସେ ଛୁ ହୋଇଯାଇଛି ବୋଲି ସେ କହିଲା। ତ ସେ ପୁଣି ସେମାନେ କିଛି ସମୟ ପରେ ସେହି ପାଣି ସ୍ଥିର ହେବା ପରେ ସେମାନେ ସେଠି ପୁଣି ଆଉଥରେ ଜହ୍ନକୁ ଦେଖିଲେ। ତ ସେଇ ଜହ୍ନକୁ ପୁଣି ଧରିବା ପାଇଁ ସମସ୍ତେ ଚୁପଚାପ କଥା ହେଲେ, କାଳେ ଜହ୍ନ ଶୁଣିନେବ, ପୁଣି ଥରେ ଚାଲିଯିବ। ତେଣୁ ସେମାନେ ଚୁପଚାପ ଯୋଜନା କଲେ ନା କ'ଣ, ସେମାନେ ହାତ ଧରାଧରି ହୋଇ ଗଛରୁ ତଳକୁ ତଳୁ ଲଟକିବେ ଆଉ ଚୁପକିନା ଜହ୍ନକୁ ଧରିଦେବେ। ତ ଏହି ଯୋଜନା କରିବା ଆରମ୍ଭ କଲେ। ଏହି ସମୟରେ ଗଛରେ ଥିବା ଏକ ବୁଢ଼ା ମାଙ୍କଡ଼ ଏହି ଯୋଜନାକୁ ଦେଖୁଥିଲା। ତ ଯେତେବେଳେ ଏମାନେ ଗୋଟିଏ ପ୍ରଥମ ମାଙ୍କଡ଼ ଗଛର ଡାଳକୁ ଧରିଲା, ତାର ହାତକୁ ହାତ ଧରି ପାଣିକୁ ଲଟକିବା ଆରମ୍ଭ କଲେ। କିଛି ସମୟ ପରେ ଗଛର ଡାଳଟି ମଟ୍ କରି ଭାଙ୍ଗିଗଲା। ତ କ'ଣ ହେଇଥିବ ପିଲେ? ସବୁ ମାଙ୍କଡ଼ ଗୁଡ଼ିକ ପାଣିରେ ପଡ଼ିଗଲେ ଏବଂ ଓଦା ସରବର ହୋଇଗଲେ। ତ ଆଉ ମାଙ୍କଡ଼ମାନେ ପୁରା ଭିଜିଗଲେ। ତ ପିଲେ, ଗପଟି କିପରି ଲାଗିଲା? ତ ଗପରୁ ଆମେ କିଛି ଶିକ୍ଷା ଶିଖିଲେ। କ'ଣ ଶିଖିଲେ ନା କୌଣସି ବସ୍ତୁକୁ ଆମେ କୌଣସି ବସ୍ତୁର ପ୍ରତିବିମ୍ବକୁ ଆମେ ଧରିପାରିବା ନାହିଁ, କେବଳ ଦେଖି ହିଁ ପାରିବା। ତ ଆଜିର କାଳାଂଶକୁ ଏଠି ଶେଷ କରିବା। ନମସ୍କାର।